ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଓଡ଼ିଶାକୁ ଭାଗ ଭାଗ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ପ୍ରଥମେ ଦିନ 12ଟା 9 ମିନିଟ୍, ତାପରେ ଦିନ 1 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। 1 ପରେ ମଧ୍ୟ ସ୍ୱାଭାବିକ ନ ହେବାରୁ ଅପରାହ୍ନ 4ଟା ଯାଏ ବିଧାନସଭା ମୁଲତବୀ ହୋଇଛି। ମହିଳା ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ଧାରଣା। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ପିସିସି ପକ୍ଷରୁ ଏହି ପ୍ରସଙ୍ଗରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇ କଂଗ୍ରେସ ବିଧାୟକ ବି ଧାରଣା ଦେଇଥିଲେ। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ନୟାଗଡ଼ରେ ଦୁଇ ନାବାଳକ ପୁଅକୁ ମାରିଲା ବାପା। ଦୁଇ ନାବାଳକ ପୁଅକୁ ମାରିଦେଲା ବାପା। ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଫତେଗଡ଼ ପୋଲିସ ତଦନ୍ତ କରୁଛି। ସିବିଏସ୍ଇ ମାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ଏହି ଅଞ୍ଚଳରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଏହିସବୁ ଟ୍ରକ୍ ଜୁନାଗଡ଼ଠାରେ ଥିବା ସେଣ୍ଟ୍ରାଲ ୱେୟାର ହାଉସ୍କୁ ଚାଉଳ ଆଣି ଆସୁଛି। ହେଲେ ଟ୍ରକ୍ ସବୁ ଗୋଦାମ ମଧ୍ୟରେ ନ ରଖି ରାସ୍ତା କଡ଼ରେ ରଖିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଣାଇରେ ଜଳୁଛି ଜଙ୍ଗଲ। ହୁତୁହୁତୁ ହୋଇ ଚାରିଆଡ଼େ ଲାଗିଛି ପ୍ରବଳ ନିଆଁ। ନିଆଁକୁ ଆୟତ୍ତ କରିବାରେ ଅସଫଳ ବନ ବିଭାଗ। 2 ଦିନ ହେବ ବଣାଇ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ସେପଟେ ନିଆଁକୁ ଆୟତ୍ତ କରିବା ଲାଗି ପଡ଼ିଛି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ। ନିଆଁ ଲିଭାଇବା ପାଇଁ ଏୟାର ବ୍ଲୋୟର ବ୍ୟବହାର କରାଯାଉଛି। ମହୁଲ ଫୁଲ ଗୋଟାଇବାକୁ ଆସିଥିବା ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗାଁରେ ରବିବାର ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଗୋକର୍ଣ୍ଣପୁରର ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ଡାକୁଆଙ୍କ ଔଷଧ ଦୋକାନକୁ ଲକ୍ଷ୍ୟ କରି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ କଳା ମୁଖା ପିନ୍ଧି ଆସି ଦୋକାନ ଉପରକୁ ଲଗାତାର ତିନିଟି ବୋମା ଫିଙ୍ଗି ଦ୍ରୁତଗତିରେ ଚାଲିଯାଇଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଏହି ବୋମା ମାଡ଼ରେ ଦୋକାନୀ ପ୍ରହ୍ଲାଦ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଦୋକାନର କ୍ୟାସ୍ କାଉଣ୍ଟର କିଛି ପରିମାଣରେ ଜଳିଯାଇଛି। ଖବର ପାଇ ଦିଗପହଣ୍ଡି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରି ତଦନ୍ତ କରୁଛି। ବେଆଇନ ବାଲି ଚୋରାଚାଲାଣକୁ ନେଇ ବାରମ୍ବାର ଅଭିଯୋଗ ପରେ ଖଣି ବିଭାଗ ସମେତ ପୋଲିସର ମିଳିତ ଚଢ଼ାଉ। 8 ଟ୍ରାକ୍ଟର, 2 ହାଇୱା, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ତା ସହିତ 8 ଜଣ ଅଟକ ଅଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଦେଓଗାଁ, ଢିଅସାହି, ତାଳଗାଁ ଆଦି ବିଭିନ୍ନ ବାଲିଘାଟରୁ ଅନେକ ସମୟରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଚୋରାଚାଲାଣ ବେଳେ ଖଣି ବିଭାଗ କର୍ମଚାରୀଙ୍କ ସମେତ ଘସିପୁରା ପୋଲିସ ମିଳିତ ଭାବରେ ଚଢ଼ାଉ କରି ବାଲି ଚୋରାଚାଲାଣ କରୁଥିବା 8ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ସମେତ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଅଟକ ରଖି ଘସିପୁରା ପୋଲିସ ଅଧିକ ତଦନ୍ତ କରୁଛି। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ରଣହୁଙ୍କାର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମ୍ଜିରେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ଅନୁସାରେ ପୂର୍ବରୁ 2000 ମସିହାରୁ 100 ଟଙ୍କାରେ ଏମାନେ କାମ କରୁଥିଲେ ବି ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟିଏ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ। ଏବେ ମାସକୁ 24,000 ଟଙ୍କା ଦେବାକୁ ଦାବି କରିଛନ୍ତି। ଖରା ବଢୁଥିବା ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦିନ ଗୋଟାଏ ପରେ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଶ୍ରମିକମାନେ ଦିନ ଗୋଟାଏ ପରେ କାମ କରିବେ ନାହିଁ। ଠିକାଦାର ଶ୍ରମିକଙ୍କୁ ଖରାରେ କାମ କରାଇବେ ନାହିଁ। ଠିକାଦାର କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଶିଳ୍ପ ବିଭାଗ, ଶ୍ରମ ବିଭାଗର ଅଧିକାରୀ ଗ୍ରାଉଣ୍ଡକୁ ଯିବେ ବୋଲି ମନ୍ତ୍ରୀ କହିଛନ୍ତି। ମୁହାଣକୁ ନେଇ ଦୁଇଟି ଗାଁର ଲୋକେ ମୁହାଁମୁହିଁ। ଗଞ୍ଜାମ ଚିକିଟି ବ୍ଲକ ରାମିଆପାଟଣା ଏବଂ କତୁରୁ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ କୂଳ ବେଉସା, ଅନ୍ୟପଟେ ଗାଁ ସୁରକ୍ଷା ଚିନ୍ତାରେ ଗ୍ରାମବାସୀ। ରାମିଆପାଟଣା ଗ୍ରାମବାସୀ ନୂଆ ମୁହାଣ ଖୋଳିଲେ। ବିପଦ ଆଶଙ୍କାରେ କତୁରୁ ନୂଆଗାଁ ଗ୍ରାମବାସୀ ଏହି ମୁହାଣକୁ ପୋତିଲେ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ମୁହାଁମୁହିଁ ପରିସ୍ଥିତି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ମଧ୍ୟ ବୈଠକରେ ସାମିଲ। ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାଜ୍ୟ ସଭାପତି ଚୟନ ପାଇଁ ଆଲୋଚନା ନେଇ ଚର୍ଚ୍ଚା ହେଉଛି। ନିଗମ, ବୋର୍ଡ, କମିଶନ ଭଳି ପଦବୀ ପାଇଁ ମଧ୍ୟ ଆଲୋଚନା ହୋଇପାରେ। ନବୀନଙ୍କ ସମ୍ପର୍କରେ ବାବୁ ସିଂଙ୍କ ସାଂଘାତିକ ଅଭିଯୋଗ। ବିଜୁବାବୁଙ୍କୁ ସମ୍ମାନ ନେଇ ଖୋଲିଲେ ଗୁମର। ଜୀବଦଶାରେ ବିଜୁବାବୁଙ୍କୁ ସମ୍ମାନ ଦେଉନଥିଲେ। ବିଜୁବାବୁଙ୍କୁ ନବୀନ ବାବୁ ଘୃଣା କରୁଥିଲେ। ହସ୍ପିଟାଲର ବିଲ୍ ଦେବା ପାଇଁ ନବୀନ ବାବୁ ଲୁଚିଥିଲେ। ଦିଲ୍ଲୀପ ରାୟ ବିଲ୍ ପଇଠ କରିବା ପରେ ମନସରରେ ଆସିଥିଲା ବୋଲି ବାବୁ ସିଂ କହିଛନ୍ତି। ବିଜୁଙ୍କ ଦଶାହରେ ନବୀନ ବାବୁ ଲଣ୍ଡା ହେବାକୁ ରାଜି ହେଉନଥିଲେ ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ବାବୁ। ଭଉଣୀ ଏବଂ କିଛି ନେତା ଅନୁରୋଧ କରିବା ପରେ ଲଣ୍ଡା ହୋଇଥିବା ନେଇ ବାବୁ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରସଙ୍ଗରେ ବାବୁ ସିଂଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା। ସେ କହିଛନ୍ତି, ମନଗଢ଼ା କଥା କହୁଛନ୍ତି ବାବୁ ସିଂ। ମନଗଢ଼ା କାହାଣୀ ବହୁତ କୁହାଯାଇପାରେ।
ବିଜୁବାବୁଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ବହୁତ ଭକ୍ତି ଥିଲା ଏବଂ ବିଜୁବାବୁ ହିରୋ। ବିଜୁବାବୁଙ୍କ ନାଁରେ ବିଜେଡି ଦଳ ହୋଇଥିବାରୁ ବିଜେପିକୁ ଭୟ ଘାରିଛି। ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରୁଛନ୍ତି ସେମାନେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜେପିର ପ୍ରତିକ୍ରିୟା। ବିଜେପି ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି। ଏହା କାହାର ନିଜସ୍ୱ ମତ ହୋଇଥିବ, ଏହାକୁ ସମର୍ଥନ କରୁନାହୁଁ। ଏହା ଭାରତୀୟ ଜନତା ପାର୍ଟିର କଥା ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଇଞ୍ଚେ ବି ସାଲିସ କରାଯିବ ନାହିଁ। ଯିଏ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିବେ, ସେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ତାଙ୍କୁ ପଚାରି ବୁଝିବେ। କଥାର ସତ୍ୟାସତ୍ୟ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଓଡ଼ିଶାର ସ୍ୱାର୍ଥ କଥା ଆସିଲେ ବିଧାୟକ ହୁଅନ୍ତୁ କି ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ନିନ୍ଦା କରାଯିବ। ତାଙ୍କ ବିରୋଧରେ କହିବାକୁ ବାଧ୍ୟ ହେବୁ ବୋଲି ବାବୁ ସିଂ କହିଛନ୍ତି। ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଏକାଦଶାହ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ପାଳନ କରାଯାଇଛି, ଯେଉଁଠି ବହୁ ସଂଖ୍ୟାରେ ରାଜନେତା, କଳାକାର, ସିନେପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭାର ଆୟୋଜନ ହୋଇଥିଲା। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିଛନ୍ତି। ଏକାଦଶାହ ଅବସରରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଉତ୍ତମ ସର୍ବୋତ୍ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ମ୍ୟାଗାଜିନ୍ ଦେଇଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁଶାନ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେବା ସହ ଅପରାଜିତା ଏବଂ ବାବୁଶାନଙ୍କ ସହ କଥା ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେଡି ବିଧାୟକ ଅରୁଣ ସାହୁ, ସୁରେଶ ରାଉତରାୟ, ଅଚ୍ୟୁତ ସାମନ୍ତ, ମେୟର ସୁଲୋଚନା ଦାସ, ପ୍ରସନ୍ନ ପାଟଶାଣୀ, ବବି ମିଶ୍ର, ସବ୍ୟସାଚୀ, ପପୁ ପମ୍ପମ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ବାହାରିଲା କୋଶଲ ମୁକ୍ତି ମୋର୍ଚ୍ଚା ବେଲପଡ଼ା। ଗତକାଲି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତାରିଣୀ ମନ୍ଦିର ସମ୍ମୁଖ ଅଞ୍ଚଳରେ କୋଶଲ ସପକ୍ଷବାଦୀ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ସମ୍ବଲପୁରରେ ହୋଇଥିବା ସୁଭଦ୍ରା ବେଳି ସଭାରେ ଓଡ଼ିଶାରେ ଆମେ ବେଶୀ ବହୁତ ବଡ଼ ଭୁଲ ହୋଇଗଲା ବୋଲି କହିଥିଲେ। ଉତ୍କଳ, କଳିଙ୍ଗ ଏବଂ କୋଶଲকে ନେଇ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାର ପରେ ବି ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ହୋଇନି ବୋଲି ଜୟନାରାୟଣ କହିଛନ୍ତି। ଖଣି ଖାଦାନକୁ ନେଇ ଶୋଷଣ କରାଯାଉଛି ବୋଲି ମନ୍ତବ୍ୟ ବି ରଖିଥିଲେ ବିଧାୟକ। ସଭାରେ ଏପରି ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ପୂର୍ବ ଓଡ଼ିଶାରେ ବିରୋଧ କରାଯାଉଛି। ଏହି ପରିପ୍ରେକ୍ଷୀରେ ବେଲପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜୟନାରାୟଣ ମିଶ୍ର ଜିନ୍ଦାବାଦ ନାରା ଦେଇ ପୂର୍ବ ଓଡ଼ିଶାଙ୍କୁ ପ୍ରତିବାଦ କରାଯାଉଥିବା କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ କହିଛନ୍ତି। ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅବିସ୍ମରଣୀୟ। ଦୁବାଇ ମାଟିରେ ଜୟ ଭାରତ, ଉଡ଼ିଲା ତ୍ରିରଙ୍ଗା। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କଲା। ଯାହା ଆଶା କରୁଥିଲେ ତାହା ହିଁ ହେଲା। ରୋହିତ ଆଣ୍ଡ କୋ ଆଗରେ ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। କପ୍ତାନୀ ଇନିଂସ ଖେଳିଲେ ରୋହିତ ଶର୍ମା। ବିଶାଳ ଛକା ସହ ଦମଦାର 76 ରନ୍ କରିଥିଲେ ରୋହିତ। ଶ୍ରେୟସ କରିଥିଲେ 48 ରନ୍, ଶୁଭମନ 31 ଏବଂ କେଏଲ୍ ରାହୁଲ 34 ରନ୍ କରି ଅପରାଜିତ ରହିଥିଲେ। 6ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିଥିଲା ଭାରତ। ବିଜୟକୁ ନେଇ ଦୁବାଇଠୁ ଆରମ୍ଭ କରି ଭାରତ ସବୁଠି ହୋଇଥିଲା ସେଲିବ୍ରେସନ। ବାଣ ଫୁଟାଇ, ଜାତୀୟ ପତାକା ଉଡ଼ାଇ ସବୁଠି ସେଲିବ୍ରେସନ କରାଯାଇଥିଲା। ଖେଳର ରୋମାଞ୍ଚ ଆଣିଦେଇଥିଲା ପାଣ୍ଡ୍ୟାଙ୍କ ଛକା। ଏହାପରେ ପାଣ୍ଡ୍ୟା ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜାଙ୍କ ଶେଷ ବଲ୍ରେ ଚୌକା ଖେଳପ୍ରେମୀଙ୍କ ହୃଦୟ ଜିତିଥିଲା। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରକୁ ଘାଇଲା କରିଥିଲେ। ତେବେ ସ୍ପିନର ଆସିବା ପରେ ଘାଇଲା ହୋଇଥିଲେ କିୱି ଖେଳାଳି। ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଥିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫି ଫାଇନାଲର ମ୍ୟାନ୍ ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ସେପରି ମ୍ୟାନ୍ ଅଫ୍ the series ହୋଇଛନ୍ତି ରାଚିନ ରବୀନ୍ଦ୍ର। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ଧଳା ସୁଟ୍। ଚାମ୍ପିୟନ୍ସ ଟ୍ରଫି ବିଜୟୀଙ୍କୁ ଏହି ସୁଟ୍ ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 25 ବର୍ଷ ପରେ ବଡ଼ ବଦଲା। 2000ର ବଦଲା 2025ରେ। 2000ରେ କେନିଆରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଆଉ ଏହାର ଠିକ୍ 25 ବର୍ଷ ପରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତ। ଏହା ପୂର୍ବରୁ 2002 ଏବଂ 2013 ମସିହାରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। 2002ରେ ଭାରତ ଏବଂ ଶ୍ରୀଲଙ୍କା ମିଶ୍ରିତ ଚାମ୍ପିୟନ ହୋଇଥିଲେ। ତେବେ 2013ରେ ଭାରତ ଇଂଲଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଟି20 ବିଶ୍ୱକପ୍ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ। ଲଗାତାର ଦୁଇ ଦୁଇଟି ଆଇସିସି ଟ୍ରଫି ହାତେଇଲା ଭାରତ। ଦୀର୍ଘ 12 ବର୍ଷ ପରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କର ଏ ହେଉଛି ଦ୍ୱିତୀୟ ଆଇସିସି ଟ୍ରଫି। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶକୁ ଟ୍ରଫି ଆଣି ଟିମ୍ ଇଣ୍ଡିଆ ଗର୍ବିତ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅଲରାଉଣ୍ଡ ସାଫଲ୍ୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକାର ଖେଳ, ଭିନ୍ନ ପ୍ରକାରର ଫଳାଫଳ ବୋଲି ମୋଦି କହିଛନ୍ତି। ଭାରତୀୟ ଟିମ୍ର ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତୃତୀୟ ଥର ଟ୍ରଫି ଜିତିବା ସହ ଭାରତ ବିଶ୍ୱରେ ଗୌରବ ଆଣିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଏଥିପାଇଁ ଟିମ୍ କ୍ରୁ ମେମ୍ବର ସହ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସେ। ଟିମ୍ ଇଣ୍ଡିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିନନ୍ଦନ। ଚାମ୍ପିୟନ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ଦକ୍ଷତା, ଏକାଗ୍ରତା ଏବଂ କ୍ରୀଡ଼ା ନୈପୁଣ୍ୟର ପ୍ରମାଣ ଦେଇଛି। ଏ ସଫଳତାରେ ସମଗ୍ର ଦେଶ ଗୌରବାନ୍ୱିତ ବୋଲି ଲେଖିଛନ୍ତି ମୋହନ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଭାରତର ବିଜୟ ପରେ ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସବୁ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ବୋଲି ନବୀନ ଲେଖିଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇବା ସହ ଅସଂଖ୍ୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିବାରୁ ରୋହିତ ଆଣ୍ଡ କୋକୁ ଜଣାଇଛନ୍ତି ଶୁଭେଚ୍ଛା। ଅପରାଜେୟ ବିଜୟ ସହ ଟ୍ରଫି ହାତେଇଛି ଭାରତ। ଆଉ ଭାରତର ଏହି ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ଗୋଟିଏ ଧାଡ଼ିର ଟ୍ୱିଟ୍ରେ ସଚିନଙ୍କ ଖୁସି ବାରି ହୋଇପଡୁଛି। ସେ ଲେଖିଛନ୍ତି, "ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ଭାରତ।" ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ସ୍ପିନରଙ୍କ କମାଲ। କାମ କଲା ନବାଗତ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଯାଦୁ। ପୁରା ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର 38 ଓଭର ବୋଲିଂ କରିଥିଲେ। ପାୱାର ପ୍ଲେରେ 10 ଓଭରରେ ଗୋଟିଏ ୱିକେଟ୍ ହରାଇ 69 ରନ୍ କରିଥିଲା କିୱି ଟିମ୍। ହେଲେ ପରେ ସ୍ପିନର ମ୍ୟାଚ୍ ବଦଳାଇ ଦେଇଥିଲେ। ରଚିନ ରବୀନ୍ଦ୍ର ଏବଂ କେନ୍ ୱିଲିୟମସନଙ୍କୁ ଆଉଟ୍ କରି କୁଲଦୀପ ଯାଦବ ଆଉଟ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ବି ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ କୌଣସି ୱିକେଟ୍ ପାଇନଥିଲେ ବି ରବୀନ୍ଦ୍ର ଜାଡେଜା ଗୋଟିଏ ସଫଳତା ହାସଲ କରିଥିଲେ। ସ୍ପିନର ମିଳିତ ଭାବେ 38 ଓଭର ବୋଲିଂ କରି 3.79 ହାରରେ ରନ୍ ବ୍ୟୟ କରିଥିଲେ। ମହମ୍ମଦ ସାମି ମହଙ୍ଗା ସାବ୍ୟସ୍ତ ହୋଇଥିଲେ ବି ଭାରତୀୟ ସ୍ପିନରଙ୍କ ବିରୋଧରେ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ପୁରା ଟୁର୍ଣ୍ଣାମେଣ୍ଟ କଥା ଦେଖିଲେ ନବାଗତ ବରୁଣ ଚକ୍ରବର୍ତ୍ତୀ 9ଟି, କୁଲଦୀପ ଯାଦବ 7ଟି, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ପ୍ରାୟ ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର ବିପକ୍ଷ ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସଫଳ ହେବା ସହ ଆବଶ୍ୟକ ବେଳେ ୱିକେଟ୍ ବାହାର କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। ମୁଁ ବର୍ତ୍ତମାନ ପାଇଁ କେଉଁଠିକୁ ଯାଉନି ବୋଲି ରୋହିତ କହିଛନ୍ତି। 37 ବର୍ଷୀୟ ରୋହିତ ଅବସର ନେବେ ବୋଲି ଚର୍ଚ୍ଚା ହେଉଥିଲା। ଫିଟନେସ୍କୁ ନେଇ ସମାଲୋଚକଙ୍କୁ ଦେଇଛନ୍ତି ମୁହଁତୋଡ଼ ଜବାବ। 2027 ବିଶ୍ୱକପ୍ ଖେଳିବେ କି ରୋହିତ ଶର୍ମା, ତାକୁ ନେଇ ଚର୍ଚ୍ଚା। ସୋଏବଙ୍କ ଟାର୍ଗେଟରେ ପାକିସ୍ତାନ କ୍ରିକେଟ ବୋର୍ଡ। ପିସିବିକୁ କଡ଼ା ସମାଲୋଚନା କରିଛନ୍ତି ସୋଏବ ଅଖ୍ତର। ଫାଇନାଲରେ ନଜର ଆସିଲେନି ପିସିବି ସଦସ୍ୟ। ପିସିବିର ଏପରି ଆଚରଣକୁ ନେଇ ଚକିତ ସୋଏବ। ପାକିସ୍ତାନ ଆୟୋଜକ କାହିଁକି ପିସିବିର କେହି ବି ନଥିଲେ, କାହିଁକି ପିସିବି ଏମିତି କଲା, ବୁଝିପାରୁନାହାନ୍ତି ସୋଏବ ଅଖ୍ତର।
ଭାବିନଥିଲି।
ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅବିସ୍ମରଣୀୟ। ଦୁବାଇ ମାଟିରେ ଜୟ ଭାରତ, ଉଡ଼ିଲା ତ୍ରିରଙ୍ଗା। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ କଲା ପରାସ୍ତ। ଯାହା ଆଶା କରୁଥିଲେ ତାହା ହିଁ ହେଲା। ରୋହିତ ଆଣ୍ଡ କୋ ଆଗରେ ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। କପ୍ତାନୀ ଇନିଂସ ଖେଳିଲେ ରୋହିତ ଶର୍ମା। ବିଶାଳ ଛକା ସହ ଦମଦାର 76 ରନ୍ କରିଥିଲେ ରୋହିତ। ଶ୍ରେୟସ କରିଥିଲେ 48 ରନ୍, ଶୁଭମନ 31 ଏବଂ କେଏଲ୍ ରାହୁଲ 34 ରନ୍ କରି ଅପରାଜିତ ଥିଲେ। 6ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିଥିଲା ଭାରତ। ବିଜୟକୁ ନେଇ ଦୁବାଇଠୁ ଆରମ୍ଭ କରି ଭାରତ ସବୁଠି ହୋଇଥିଲା ସେଲିବ୍ରେସନ। ବାଣ ଫୁଟାଇ, ଜାତୀୟ ପତାକା ଉଡ଼ାଇ ସବୁଠି ହୋଇଥିଲା ସେଲିବ୍ରେସନ। ଖେଳର ରୋମାଞ୍ଚ ଆଣିଦେଇଥିଲା ପାଣ୍ଡ୍ୟାଙ୍କ ଛକା। ଏହାପରେ ପାଣ୍ଡ୍ୟା ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜାଙ୍କ ଶେଷ ବଲ୍ରେ ଚୌକା ଖେଳପ୍ରେମୀଙ୍କ ହୃଦୟ ଜିତିଥିଲା। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରକୁ ଘାଇଲା କରିଥିଲା। ତେବେ ସ୍ପିନର ଆସିବା ପରେ ଘାଇଲା ହୋଇଥିଲେ କିୱି ଖେଳାଳି। ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଥିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫି ଫାଇନାଲର ମ୍ୟାନ୍ ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ସେହିପରି ମ୍ୟାନ୍ ଅଫ୍ the series ହୋଇଛନ୍ତି ରାଚିନ ରବୀନ୍ଦ୍ର। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ଧଳା ସୁଟ୍। ଚାମ୍ପିୟନ୍ସ ଟ୍ରଫି ବିଜୟୀଙ୍କୁ ଏହି ସୁଟ୍ ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 25 ବର୍ଷ ପରେ ଆହୁରି ବଢ଼ିବ ଖରାତାତି। ହିଟ୍ୱେଭ୍ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ସମ୍ବଲପୁର ଏବଂ ବୌଦ୍ଧରେ ବଢ଼ିବ ତାତି। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦିଆଯାଇଛି। ଗତକାଲି 38 ଡିଗ୍ରୀ ପାର କରିଥିଲା ବୌଦ୍ଧର ତାପମାତ୍ରା। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହୁଛି। ଆଗାମୀ 5 ଦିନରେ ତାପମାତ୍ରା 40 ଡିଗ୍ରୀ ପାର କରିବାର ସମ୍ଭାବନା ରହୁଛି। ରାତିର ତାପମାତ୍ରା 4ରୁ 5 ଡିଗ୍ରୀ ବଢ଼ିବ। ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ପରେ ଗଞ୍ଜାମ ରାଜନୀତି ସରଗରମ। ଦୁଇ ଜଣାଶୁଣା ଚେହେରା ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବଂ ବିଜେଡି ନେତା ରମେଶ ଚ୍ୟାଉ ପଟ୍ଟନାୟକ ମୁହାଁମୁହିଁ। ଶନିବାର ବ୍ରହ୍ମପୁର ଗସ୍ତରେ ଆସି ସୁଭଦ୍ରା ସହାୟତା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ବିକାଶ ପାଇଁ ଦେଇଥିଲେ ପ୍ରକଳ୍ପ ଭେଟି। ଆଉ ବ୍ରହ୍ମପୁରରେ ପୂର୍ବର ନବୀନ ସରକାରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଥିଲେ, ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲା। ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲେ। ବିକାଶମୂଳକ କାମ ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କୁ ହଜମ ଗୁଲି ଦେବାକୁ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ରାତି 12ଟାରେ ଦେଖା କରିପାରୁଛନ୍ତି। ଏହା ଦେଖି ବିପକ୍ଷଙ୍କର କାହାର ତାପମାତ୍ରା ବଢୁଛି, କାହାର କମୁଛି। ଗଞ୍ଜାମ ଜିଲ୍ଲା 24 ବର୍ଷ ଧରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା। ହେଲେ ଏବେ 11 ବିଧାୟକ, 2 ସାଂସଦ ଗଞ୍ଜାମ ଜିଲ୍ଲାରୁ ଜିତିଛନ୍ତି।
ମୁଖ୍ୟମନ୍ତ୍ରୀ ଏବଂ ସାଂସଦଙ୍କ ଏପରି କଟାକ୍ଷର ପ୍ରତିକ୍ରିୟା ରଖି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ପାଣିଗ୍ରାହୀ ନବୀନଙ୍କ ଆଶୀର୍ବାଦ ପାଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ମଧ୍ୟ ପ୍ରଦୀପ ନିଜ ହୃଦୟରେ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଉଛନ୍ତି। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ନିମନ୍ତେ ଏପରି କହିଛନ୍ତି ପ୍ରଦୀପ। ମହିଳାଙ୍କୁ 5000 ଟଙ୍କା ଦେବା ଆଳରେ ବିଜେପି କୋଟି କୋଟି ଟଙ୍କା ସାରୁଛି। ତେବେ ଏବେ ବି ଲୋକଙ୍କ ମନରେ ନବୀନ ରାଜ କରୁଛନ୍ତି ବୋଲି କହିଛନ୍ତି ରମେଶ ଚ୍ୟାଉ ପଟ୍ଟନାୟକ। 13 ବିଧାୟକ ଆସନ ଥିବା ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଉଥିଲା। ହେଲେ 2024 ନିର୍ବାଚନରେ ବିଜେଡି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ 11ଟିରେ ବିଜେପି ଏବଂ ଗୋଟିଏ ଆସନ ଜିତିଛି କଂଗ୍ରେସ। ତେଣୁ ଏବେ ଗଞ୍ଜାମ ଜିଲ୍ଲାକୁ ଅଧିକ ଫୋକସ୍ କରୁଛି ବିଜେପି। ମହିଳା ଦିବସ ପାଳନ ଅବସରରେ ଶଙ୍ଖ ଭବନରେ ନବୀନଙ୍କ ଆଗରେ ନିର୍ବାଚନ ପରାଜୟକୁ ନେଇ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଯେଉଁ ଭାଷଣ ରହିଲା, ତାକୁ ନେଇ ଚର୍ଚ୍ଚା ଜୋର। ପ୍ରମିଳା ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ମହିଳା ଭୋଟ ବିଜେପି ସପକ୍ଷରେ ଗଲା, ଯେଉଁଥିପାଇଁ ବିଜେଡି ହାରିଲା। ପ୍ରମିଳା କହିଛନ୍ତି, ବିଜୁ ପଟ୍ଟନାୟକ ଏବଂ ନବୀନ ମହିଳାଙ୍କ ପାଇଁ କେତେ କ'ଣ କରିଛନ୍ତି। ହେଲେ ନିର୍ବାଚନ ବେଳେ ମହିଳାମାନେ କେମିତି ଭୁଲିଗଲେ? କ'ଣ 5000 50,000 ପାଇଁ ଭୁଲିଗଲେ? 24 ବର୍ଷରେ କ'ଣ ହୋଇଛି? କ'ଣ ପାଇଁ ଅଭିମାନ? ଅଭିମାନ ଭାଙ୍ଗିବ ନା ନାହିଁ? ଏକ ବର୍ଷ ଗଲା, ଆଉ 4 ବର୍ଷ ଲଢ଼େଇ ହେବ ତ? ଏ ଲଢ଼େଇ ଆଜିଠୁ ଚାଲିବ। ସରକାର ପରିବର୍ତ୍ତନ ପରିବର୍ତ୍ତନ, ସରକାର କେବଳ ରଙ୍ଗ ପରିବର୍ତ୍ତନ, ରାସ୍ତାଘାଟ ପରିବର୍ତ୍ତନ କରୁଛନ୍ତି। ରାସ୍ତାରେ ଫଟୋ ଲଗାଇ ଗୋଟେ ବୋର୍ଡ ମାରିଦେଲେ, ଯେଉଁଠିକି ଜାଣି ନାହାନ୍ତି ରାସ୍ତା କେଉଁଠୁ ଆରମ୍ଭ, କେଉଁଠୁ ଶେଷ। ଯଦି ଦେଖିବା, 24 ନିର୍ବାଚନରେ ପ୍ରମୁଖ ଟ୍ରମ୍ପ କାର୍ଡ ଥିଲା ମହିଳା ଭୋଟ ବ୍ୟାଙ୍କ। ଟ୍ରେଣ୍ଡ କହୁଥିଲା, ମହିଳା ଭୋଟ ଯାହା ସପକ୍ଷରେ ଯିବ ସେ ଦଳ ବାଜି ମାରିବ। ବିଜେପିର କେନ୍ଦ୍ରୀୟ ନେତା ଓଡ଼ିଶାର ଭୋଟିଂ ପଲ୍ସକୁ ଭଲ ଭାବେ ପଢ଼ିଥିଲେ, ଯାହାକୁ ନେଇ ସ୍ୱତନ୍ତ୍ର ରଣନୀତି କରିଥିଲା ବିଜେପି, ଯେଉଁଥିପାଇଁ ନିର୍ବାଚନୀ ଇସ୍ତାହାର ସୁଭଦ୍ରା ଯୋଜନା ଭଳି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ନିର୍ବାଚନୀ ପ୍ରଚାର ମଧ୍ୟ ଏହାକୁ ପ୍ରମୁଖ ଅସ୍ତ୍ର କରି ବିଜେପି ସଫଳ ବି ହେଲା। ବିଜେପି ସରକାର ଆସିବା ପରେ ଦଳ ସପକ୍ଷରେ ମହିଳା ଭୋଟ କିପରି ଆଗକୁ ମଧ୍ୟ ରହିବ, ସେଥିପାଇଁ ସୁଭଦ୍ରା ଭଳି ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ଆଗରେ ରଖିଛି ବିଜେପି। ଆଉ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ କହିଛନ୍ତି, ବିଜେଡି 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନଥିଲା, କିନ୍ତୁ ଆମେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଲୁ ଏବଂ ଏବେ ପୂରଣ କଲୁ। ରଥଯାତ୍ରାକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ନାମାଙ୍କନ ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ସେବାୟତମାନେ ପ୍ରଶାସନ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ନିକଟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଦିଲ୍ଲୀ ଗସ୍ତ ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ଏନେଇ ଆଲୋଚନା କରିଥିଲେ। କିଛି ମାସ ତଳେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଚିଠି ଦିଆଯାଇଥିଲା। 2024ରେ ୟୁନେସ୍କୋକୁ ରଥଯାତ୍ରାର ସମ୍ପୂର୍ଣ୍ଣ ଚିଠା ପଠାଯିବା ନେଇ ଗୋଟେ କମିଟି କରାଯାଇଥିଲା। ବରିଷ୍ଠ ସେବାୟତ କହିଛନ୍ତି, ବିଶ୍ୱ ଦରବାରରେ ରଥଯାତ୍ରାର ସ୍ୱତନ୍ତ୍ର ଆଦୃତି ଅଛି। ୟୁନେସ୍କୋ ମାନ୍ୟତା ପରେ ଅଦିନିଆ ରଥଯାତ୍ରାରେ ଲାଗିପାରେ ଲଗାମ। ୟୁନେସ୍କୋ ମାନ୍ୟତା ପରେ ବିଶ୍ୱ ଜାଣିପାରିବ ତିଥି, ନକ୍ଷତ୍ର ଏବଂ ରଥଯାତ୍ରାର ମହତ୍ତ୍ୱ ବିଷୟରେ ଅବଗତ ହୋଇପାରିବେ ବିଶ୍ୱବାସୀ। ଏହାଦ୍ୱାରା ଅଦିନିଆ ରଥଯାତ୍ରା କରିବାରୁ ବିରତ ରହିବେ ବିଶ୍ୱର ବିଭିନ୍ନ ଅନୁଷ୍ଠାନ। ଭୁଲ ଇଞ୍ଜେକ୍ସନ ଯୋଗୁଁ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାରେ ଏମିତି ଗୋଟେ ଅଭିଯୋଗ ହୋଇଛି। ନାଚିନ୍ତା ଗାଁର ସୁନୀଲ ମଲ୍ଲିକ କରିଥିବା ଅଭିଯୋଗ ଅନୁସାରେ ତାଙ୍କ ସ୍ତ୍ରୀ ସଙ୍ଗୀତାଙ୍କୁ ଚିକିତ୍ସା ପାଇଁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ସୁନୀଲ ମେଡିସିନ ଦୋକାନରୁ ମେଡିସିନ ଏବଂ ଇଞ୍ଜେକ୍ସନ ଆଣିଥିଲେ। ଇଞ୍ଜେକ୍ସନ ନେବା ପରେ ସଙ୍ଗୀତା ସେଠାରେ ଟଳି ପଡ଼ିଥିଲେ। ତାଙ୍କ ଅକ୍ସିଜେନ ଲେଭେଲ କମ୍ ହୋଇଯାଇଥିବା କହି ଡାକ୍ତର ତାଙ୍କୁ ବାଲେଶ୍ୱର ଫକୀରମୋହନ ଜିଲ୍ଲା ହସ୍ପିଟାଲକୁ ପଠାଇ ଦେଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସଙ୍ଗୀତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ସଙ୍ଗୀତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଖନ୍ତାପଡ଼ା ଥାନା ପୋଲିସ ଗୋଟେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ରେଳରୋକ ଆନ୍ଦୋଳନ ପୂର୍ବରୁ ଚାଷୀଙ୍କୁ ରାତିରେ ଉଠାଇ ନେଲା ପୋଲିସ। ଭେଡେନ ଥାନା ଅଞ୍ଚଳର 8ରୁ ଅଧିକ ଚାଷୀ ନେତାଙ୍କୁ ଉଠାଇ ନେଲା ପୋଲିସ। ରାତି ଅଧରେ ଚାଷୀଙ୍କୁ ପୋଲିସ ଉଠାଇ ନେବା ନେଇ ଚାଷୀ ମହଲରେ ଉତ୍ତେଜନା ଦେଖିବାକୁ ମିଳିଛି। 2023 ମସିହାରେ ମିଗଜୋମ୍ ବନ୍ୟା ଜନିତ କ୍ଷୟକ୍ଷତି ସହାୟତା ମିଳିନଥିବାରୁ ସଂଯୁକ୍ତ କୃଷକ ସଂଗଠନ ଏବଂ ଭେଡେନ ବ୍ଲକ ଚାଷୀ ସଂଗଠନ ପକ୍ଷରୁ ରେଳରୋକ ଆନ୍ଦୋଳନ ଡାକରା ଦିଆଯାଇଥିଲା। ପ୍ରଶାସନ ସର୍ଭେ ରିପୋର୍ଟ ପ୍ରଦାନ ପରେ ବି ମିଳିନି ଇନପୁଟ ସହାୟତା, ଇନପୁଟ ସବସିଡି ସହାୟତା। ବୀମା କମ୍ପାନୀ, ପ୍ରଶାସନ ଏବଂ ସରକାରଙ୍କ ଅବହେଳା ପ୍ରତିବାଦ ଏବଂ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ଦାବିରେ ଆଜି ସଂଯୁକ୍ତ କୃଷକ ସଂଗଠନ ଏବଂ ଭେଡେନ ବ୍ଲକ ଚାଷୀ ସଂଗଠନ ପକ୍ଷରୁ ବରଗଡ଼ରେ ରେଳରୋକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କେନ୍ଦୁଝର ଆନନ୍ଦପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ଥିବା କଲେଜର 61ତମ ବାର୍ଷିକ ଅଧିବେଶନରେ ଯୋଗଦେଇ ଆନନ୍ଦପୁର କଲେଜକୁ ଅଟୋନମସ୍ କଲେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ ସ୍ଥାନୀୟ ଲୋକେ। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ହେଲିକପ୍ଟର ଅବତରଣ କରିବା ପରେ ବିରାଟ ପଟୁଆରେ ଯାଇ ଆନନ୍ଦପୁର କଲେଜରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଥିଲେ। କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ 7 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ସିଏମ୍। ଏଥିସହ ଆନନ୍ଦପୁର ଉପଖଣ୍ଡ ପାଇଁ 41.4 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 118.2 କୋଟି ଟଙ୍କା ବ୍ୟୟରେ 31ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପାଇଁ 2 କୋଟି ଟଙ୍କା, ଆନନ୍ଦପୁର ଷ୍ଟାଡିୟମର ବିକାଶ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବୁଢ଼ାବାହାଲ ବନ୍ଧପଡ଼ା ଗାଁ ଅଞ୍ଚଳରେ ବିଦ୍ୟୁତ ତାର ଚୋରି କରୁଥିବା ବେଳେ ଚାରିଜଣ ଯୁବକ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କ ନିକଟରୁ ଚୋରି ତାର ସହ ଗୋଟେ ଚାରିଚକିଆ ଗାଡ଼ି, ଗୋଟେ ମୋଟରସାଇକେଲ ଜବତ କରିଛି। ଗାଁ ଲୋକଙ୍କ କହିବା କଥା, ଏକ ମାରୁତି ଓମିନି ଭ୍ୟାନ୍ ଏବଂ ବାଇକ୍ରେ ଚାରିଜଣ ଯୁବକ ଆସି ନିଜକୁ ବିଦ୍ୟୁତ କର୍ମଚାରୀର ପରିଚୟ ଦେଇ 33 କେଭି ଇଲେକ୍ଟ୍ରିକ୍ ତାର କାଟୁଥିଲେ। ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖି ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଥିଲା। ସଇଁତଲା ପୋଲିସ ପହଞ୍ଚି ଖବର ପାଇ ସେମାନଙ୍କ ସହିତ ଅଧିକ ପଚରାଉଚରା କରୁଛି। ତଦନ୍ତ ବେଳେ ସେମାନେ ବିଦ୍ୟୁତ କର୍ମଚାରୀ ହୋଇନଥିବା ଜଣାପଡ଼ିଥିଲା। ସେମାନଙ୍କୁ ଗିରଫ କରିବା ସହ 4 ବଣ୍ଡଲ ଆଲୁମିନିୟମ ତାର, ନୀଳ ରଙ୍ଗର କେବୁଲ ଏବଂ କାର୍ ସହ ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଡଙ୍ଗରମୁଣ୍ଡା ଗାଁର ଅମିତ କୁମାର ପଟେଲ, ସିଲେଟପଡ଼ା ଗାଁର ବିଜୟ ସୁନା, ସୁଦର୍ଶନ ସୁନା, ଲମ୍ବୋଦର ପାତ୍ର। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଟିଟିଲାଗଡ଼ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସଶକ୍ତିକରଣ ଏବଂ ବୃତ୍ତିଗତ ଅଭିବୃଦ୍ଧି ଉପରେ ଧ୍ୟାନ ଦେଇ ଆଇସିଏଆଇ ଭୁବନେଶ୍ୱର ଶାଖା ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ 2025 ପାଳନ ହୋଇଛି। ମହିଳା ଦିବସକୁ ଆସ୍ପାୟାର, ଆଡାପ୍ଟ, ଆଚିଭ୍, ପିଓନର, ପରିବର୍ତ୍ତନ, ସେଟିଂ ଟ୍ରେଣ୍ଡ ଶୀର୍ଷକରେ ଆୟୋଜନ ହୋଇଥିଲା। ଆଇସିଏଆଇର ମହିଳା ଏବଂ ଯୁବ ସଦସ୍ୟ ଉତ୍କର୍ଷ କମିଟି ଡବ୍ଲ୍ୟୁୱାଇଏମ୍ଇସି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ଭୁବନେଶ୍ୱର ଆଇସିଏଆଇ ଭବନରେ ଅନୁଷ୍ଠିତ ହୋଇଥିଲା। ବୃତ୍ତିଗତ ଅଭିବୃଦ୍ଧି ଏବଂ ବ୍ୟକ୍ତିଗତ ସଶକ୍ତିକରଣ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାଚକ୍ର ହେଉଥିବା ବେଳେ ଏହି ଉତ୍ସବ ସଫଳତାର ସହ ଆକାଉଣ୍ଟିଂ ବୃତ୍ତି ତଥା ଏହି କ୍ଷେତ୍ରରେ ମହିଳାଙ୍କ ଅମୂଲ୍ୟ ଅବଦାନକୁ ଆଲୋକିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। କର୍ଣ୍ଣାଟକ ହାମ୍ପି ନିକଟରେ ଇସ୍ରାଏଲ ମହିଳାଙ୍କୁ ଗଣବଳାତ୍କାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଓଡ଼ିଆ ଯୁବକଙ୍କୁ ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହୋଇଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତେରବାଡ଼ି ଗାଁର ବିଜୟ ନାୟକଙ୍କ ଏକମାତ୍ର ପୁଅ ବିଭାସ ନାୟକ। ବିଭାସର ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଭାସ ଜଣେ ମିଷ୍ଟଭାଷୀ ଏବଂ ସମସ୍ତଙ୍କ ପ୍ରିୟ ଥିଲେ। ସମସ୍ତଙ୍କ ସହ ମିଶନ୍ତି, ଭଲ ବ୍ୟବହାର କରନ୍ତି ବୋଲି ଗାଁ ଲୋକେ କହିଛନ୍ତି। ମାମଲାରେ ଦୋଷୀ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ବିଧାନ କରିବାକୁ ଦାବି ହୋଇଛି। ବିଭାସଙ୍କ ବାପା ବିଜୟ ଉତ୍ତରପ୍ରଦେଶ ଆଗ୍ରାରେ ରହୁଛନ୍ତି। ବିଭାସ ଦିଲ୍ଲୀରେ କୌଣସି ଗୋଟେ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଭାରତ ସହ ବିଦେଶ ଭ୍ରମଣରେ ରୁଚି ରଖିଥାନ୍ତି। ଖରାଦିନ ଆରମ୍ଭ ହେଉଣୁ ଜଳକଷ୍ଟ, ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଆମେ କହୁଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ ଅଧୀନ ବାଘବିନ୍ଧା ଗାଁ କଥା। ଗାଁର ପ୍ରାୟ ସମସ୍ତେ ଆଦିବାସୀ, କିନ୍ତୁ ଗାଁର ସବୁଠାରୁ ବଡ଼ ସମସ୍ୟା ହେଲା ପାଣି। ପାନୀୟ ଜଳ ପାଇଁ ଜଙ୍ଗଲ ରାସ୍ତାରେ ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଚୁଆରୁ ପାଣି ସଂଗ୍ରହ କରି ତାକୁ ପିଇଥାନ୍ତି ଲୋକେ। ଗାଁରେ ଗୋଟିଏ ନଳକୂପ ଅଛି। ଦୀର୍ଘ ସମୟ ପରେ ବି ନଳକୂପରୁ ପାଣି ଆସେ ନାହିଁ, କିନ୍ତୁ ଯେଉଁ ପାଣି ଆସେ ତାହା ପିଇବା ଉପଯୋଗୀ ନୁହେଁ ବୋଲି ଗାଁ ଲୋକେ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ପାଣି ପାଇଁ ସରକାରଙ୍କ ତରଫରୁ ପାଇପ୍ର ବ୍ୟବସ୍ଥା କରାଯାଇଛି, ହେଲେ ସେଥିରେ ଟ୍ୟାପ୍ ଲାଗିନାହିଁ। ଏନେଇ ବହୁବାର ଗାଁ ଲୋକେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ଖରାଦିନ ଆସିଥିବାରୁ ଜଳକଷ୍ଟ ବଢ଼ିଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମିଶ୍ରଣ ପର୍ବ। ବାଲିକୁଦାରେ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଗୋଟିଏ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିପ୍ରସାଦ ତରାଇ, ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ସହିତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ତିନିଟି ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ୱାର୍ଡ ସଭ୍ୟମାନେ ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ସାରା ଓଡ଼ିଶାରେ ଲୋକମାନେ ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ଯୋଡ଼ି ହେଉଛନ୍ତି। ବିଜୁ ଜନତା ଦଳରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଏହି ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ୱାର୍ଡ ସଭ୍ୟଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲା ବିଜେପି ଶକ୍ତିଶାଳୀ ହେଲା। ଆଗାମୀ ଦିନରେ ବିଜୁ ଜନତା ଦଳକୁ କେବଳ ସତ୍ତାର ମୋହ ଘାରିଥିଲା। ଏଇ ମାତ୍ର 8 ମାସ ମଧ୍ୟରେ ବିଜୁ ଜନତା ଦଳର ଅବସ୍ଥା ଏୟା। ଆଉ କିଛି ଦିନ ପରେ ବିଜୁ ଜନତା ଦଳ ନିଶ୍ଚିହ୍ନ ହୋଇଯିବ। ବିଜୁ ଜନତା ଦଳରେ କର୍ମୀ ଖୋଜିଲେ ବି ଆପଣମାନେ ପାଇବେ ନାହିଁ ବୋଲି ସ୍ପଷ୍ଟ ଭାବରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। କେବଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ଲୋକମାନେ ଏବେ ବିଜେପି ମୁହାଁ ହୋଇଛନ୍ତି ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା ପକ୍ଷରୁ କେନ୍ଦୁଝର ବନେଇ କଳା ଶ୍ରୀ ସତ୍ୟନାରାୟଣ ପାଲା କମିଟି ଦ୍ୱାରା ଆୟୋଜିତ ହୋଇଯାଇଛି 47ତମ ଜିଲ୍ଲାସ୍ତରୀୟ ସାହିତ୍ୟ ସମ୍ବର୍ଦ୍ଧନା ସଭା ତଥା ଗାୟକ ଗାୟିକା ବାୟକ ଏବଂ ପାଳିଆ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକକଳା ଆମ ସମାଜରେ ଥିବା ବିଭିନ୍ନତାକୁ ଏକତାର ସୂତ୍ରରେ ବାନ୍ଧି ରଖି ଉତ୍କଳ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ପାଲା ମାଧ୍ୟମରେ ପାଲା କଳାକାର ବଞ୍ଚାଇ ରଖିଛନ୍ତି। ଇଣ୍ଟରନେଟ୍ ଏବଂ ଆଧୁନିକତାର ଚାକଚକ୍ୟ ଦୁନିଆରେ ଫେସବୁକ୍, ଏକ୍ସ, ତା ସହିତ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ନେଟଫ୍ଲିକ୍ସ ଏବଂ ଓଟିଟି ଯୁଗରେ ବନେଇ କଳା ଶ୍ରୀ ସତ୍ୟନାରାୟଣ ପାଲା କମିଟି ଏପରି ପାଲା ସମ୍ମିଳନୀ କରି କଳାକାରମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିବା କହି ଆୟୋଜକ କମିଟିକୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପାଲା ମାଧ୍ୟମରେ କଳାକାର ସ୍ୱାଗତ କରି ମଞ୍ଚାସୀନ କରିଥିଲେ। କାର୍ଯ୍ୟକ୍ରମରେ ମା ତାରିଣୀ ପାଲାକାର ପରିଷଦର ସ୍ଥାୟୀ ସଭାପତି ନାରାୟଣ ଚନ୍ଦ୍ର ଦାସ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ପାଲା ଚୟନରେ ଆଶୀର୍ବାଦ ଦେଇଥିଲେ। ଏହି ପାଲା ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର 36ଟି ପାଲା ଦଳ ଭାଗ ନେଇ ପାଲା ପରିବେଷଣ କରିଛନ୍ତି। ମା ତାରିଣୀ ପାଲାକାର ପରିଷଦ ପକ୍ଷରୁ କଳାକାର ଭତ୍ତା 2000ରୁ 6000କୁ ବୃଦ୍ଧି କରିବା ସହ କେନ୍ଦୁଝର ମୁଖ୍ୟାଳୟରେ ଏକ ପାଲା ଏକାଡେମୀ ନିର୍ମାଣ ପାଇଁ ନିବେଦନ କରାଯାଇଥିଲା। କଳାକାର ଭତ୍ତା ବୃଦ୍ଧି କରିବା ପାଇଁ ସରକାର ବିଚାର ବିମର୍ଶ କରି ଭତ୍ତା ବୃଦ୍ଧି କରାଯିବା ସହ ଏକାଡେମୀ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କୋରାପୁଟରେ ରାଜାମୌଲିଙ୍କ ବିଗ୍ ସେଟ୍। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି ପ୍ରାକୃତିକ ପରିବେଶ। ତେଲୁଗୁ ଫିଲ୍ମ SSMB 29ର ସୁଟିଂ ଜାରି ରହିଛି। ଦମଦାର ଭୂମିକାରେ ନଜର ଆସିବେ ମହେଶ ବାବୁ। କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆକୃଷ୍ଟ କରୁଛି। ଜଣାଶୁଣା ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ନିଜ ଆଗାମୀ ଫିଲ୍ମ ସୁଟିଂ ପାଇଁ ଦକ୍ଷିଣ ଓଡ଼ିଶାର କୋରାପୁଟକୁ ବାଛିଛନ୍ତି। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ big budget Telugu film SSMB 29ର shooting ଆରମ୍ଭ ହୋଇଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଟଲିଉଡର ସୁପରଷ୍ଟାର ମହେଶ ବାବୁ ଏବଂ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଅଛନ୍ତି। ମହେଶ ବାବୁଙ୍କ ସହ ସୁଟିଂ ଟିମ୍ର ପ୍ରାୟ 500 ଜଣ କୋରାପୁଟ ଆସିଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏଯାଏ ଆସିନଥିବା ସୂଚନା ମିଳିଛି। ଦିନେ କି 2 ଦିନ ଭିତରେ ପ୍ରିୟଙ୍କା ଚୋପ୍ରା ଆସିବାର ଅଛି। ନାଗା ପ୍ରଣୀତ ଏହାର ପ୍ରଡକ୍ସନ ମ୍ୟାନେଜର ଅଛନ୍ତି। ମାର୍ଚ୍ଚ 1ରୁ 20 ତାରିଖ ଯାଏ କେବଳ କୋରାପୁଟ ଜିଲ୍ଲାରେ ସୁଟିଂ ହେବା ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ରାଜାମୌଲି ବାହୁବଳୀ, ଆର୍ଆର୍ଆର୍ ଏବଂ ମଗଧୀରା ଆଦି ବ୍ଲକବଷ୍ଟର ଫିଲ୍ମ ତିଆରି କରିଛନ୍ତି। ଏହି ଫିଲ୍ମଗୁଡ଼ିକ ଦୀର୍ଘ ଦିନ ଧରି ହଲ୍ରେ ଚାଲିଥିବା ବେଳେ ପୁରସ୍କୃତ ମଧ୍ୟ ହୋଇଥିଲା। ଏହି ଫିଲ୍ମ ନିର୍ମାଣ ହେଲେ କୋରାପୁଟ ଚଳଚ୍ଚିତ୍ର ଜଗତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇବା ସହ ଅନ୍ୟ ନିର୍ମାତାମାନେ ଏଠାକୁ ଆସିବାକୁ ଆକୃଷ୍ଟ ହେବେ। ପୂର୍ବରୁ 17ରୁ ଅଧିକ ଦକ୍ଷିଣ ଫିଲ୍ମ ଏହି ଜିଲ୍ଲାରେ ସୁଟିଂ ହୋଇଛି।